ଅଭାବୀ ବର୍ଷାରେ ଉଜୁଡ଼ିଗଲା ଧାନ ଫସଲ। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଚାରୋଟି ବ୍ଲକରେ କମ୍ ବର୍ଷା ଯୋଗୁଁ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ରାମନାଗୁଡ଼ା ତହସିଲ ନାଲପଣ୍ଡା ମୌଜାରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଶହ ଶହ ଏକର ଜମିରେ ଧାନ ଗଛ ଏବେ ପାଳ ହୋଇଯାଇଛି। ଫଳରେ ଋଣ କରି ଚାଷ କରିଥିବା ଚାଷୀ ଋଣ କେମିତି ପରିଶୋଧ କରାଯିବ ତାକୁ ନେଇ ଚିନ୍ତାରେ। ଗୁଣପୁର, ଗୁଡ଼ାରୀ, ପଦ୍ମପୁର, ରାମନାଗୁଡ଼ାର ଅନେକ ଅଞ୍ଚଳରେ ମଧ୍ୟ ଚାଷ ନଷ୍ଟ ହୋଇଯାଇଛି। ଏନେଇ ଚାଷର କ୍ଷୟକ୍ଷତି ଆକଳନ କରିବା ସହିତ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଚାଷୀ।
ଆମର ଏ ଧାନ ଚାଷୀ କରିକିରି ପ୍ରତିବର୍ଷ ମାଡ଼ ହେଇଯାଉଛି। 3 ଏକର ଧାନ ଲଗେଇଛି ସାର୍, ପେଟି ଋଣ ବାଡ଼ି କରିକି ଲଗେଇଛି। ଆଉ ଏତିକିରେ ଆଉ ଧାନ ପୁରା ଶୁଲି ମଧ୍ୟ ମିଳିବନି, ଧାନ ନଷ୍ଟ ହେଇଯାଇଛି। ସରକାର କିଛି ନା କିଛି ଦେବେ ବୋଲିକିରି ଆବେଦନ କରୁଛି। ବର୍ଷା ନଥିବା ଯୋଗୁଁ ସାର୍, କେନାଲ ପାଣି, କେନାଲ ଅଛି ସିନା, କିଛି ନା କିଛି ଟୋଟାଲ ପାଣି ଆସୁନାହିଁ ସାର୍।
ଯେହେତୁ ମୁଁ ଋଣ ବାଡ଼ି କରିକିରି ବ୍ୟାଙ୍କର ଲୋନ୍ ଆଉ ଲ୍ୟାମ୍ପ ଲୋନ୍ କରିକିରି ଚାଷ କଲି, ବର୍ଷା ଅଭାବରୁ ଚାଷ ମୋର ନଷ୍ଟ ହେଇଗଲା। କେନାଲ ଅଛି ସିନା, କେନାଲରେ ପାଣି ନାହିଁ। ବନ୍ଧ ଅଛି, ବନ୍ଧରେ ବି ପାଣି ସୁବିଧା ନାହିଁ। ଯେହେତୁ ପାଣି ବର୍ଷା ଅଭାବରୁ ବନ୍ଧ ବି ପାଣି ନାହିଁ, ପାଣି ଆସିଲାନି। ନ ଆସିବାରୁ ଆମର ପୁରା ଧାନ ଜମି ନଷ୍ଟ ହେଇଗଲା, ବହୁତ ଲୋକଙ୍କର ଜମି ନଷ୍ଟ ହେଇଯାଇଛି।
ସେପଟେ ଚାଷୀଙ୍କୁ ସହାୟତାର ଆଶ୍ୱାସନା ଦେଇଛନ୍ତି ଗୁଣପୁର କୃଷି ଜିଲ୍ଲା ଅଧିକାରୀ। ପ୍ରତ୍ୟେକ ବ୍ଲକ ରାଜସ୍ୱ ବିଭାଗ ଓ କୃଷି ବିଭାଗର ମିଳିତ ସହଯୋଗରେ ଧାନ ଚାଷର କ୍ଷୟକ୍ଷତି ଅନୁଧ୍ୟାନ କରି ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଚାଷୀଙ୍କ ଉଜୁଡ଼ା କ୍ଷେତକୁ ନେଇ ପ୍ରଶାସନ କଣ ପଦକ୍ଷେପ ନେଉଛି ତାକୁ ଦେଖିବାକୁ ବାକି ରହିଲା।
ଆଜ୍ଞା, ଅସୁବିଧା ବୋଲେ ସବୁ ପୋଡ଼ି ଯାଇଛି ଆଜ୍ଞା। ଆଉ ବର୍ଷା ନାହିଁ, କିଛି ନାହିଁ। ହେଲେ ଆମେ ବ୍ୟାଙ୍କ ଋଣ ହାଣୁଛୁ, ଲ୍ୟାମ୍ପରେ ବି ହାଣୁଛୁ, ହେଲେ ଆମେ କେମିତି ସୁଝିବୁ ସେଟା? ଯଦି ସରକାର ଯେଉଁଟାକି ସାହାଯ୍ୟ କରିଥାନ୍ତା ବୋଲେ ଆମେ ସୁଝିବୁ।
ଆମେ ମଧ୍ୟ ରିପୋର୍ଟ ପାଇଛୁ ଯେ ସେ ଯେଉଁ ରାମନାଗୁଡ଼ା ବ୍ଲକର ଯେଉଁ କ୍ଷୟ ହେଇଛି, ସେଥିରେ ଆମେ ଜଏଣ୍ଟଲି ଆମର କୃଷି ବିଭାଗ ଏବଂ ରେଭିନ୍ୟୁ ବିଭାଗ ସହିତ ସହଯୋଗ କରି ଆମେ ଜଏଣ୍ଟଲି ଭେରିଫିକେସନ କରିବୁ।
ଚାଷୀ ମୁହଁରେ କିଛି ଅଞ୍ଚଳରେ ଧାନ ଚାଷକୁ ନେଇ ହସ ଫୁଟୁଥିବା ବେଳେ ଆଉ କିଛି ଅଞ୍ଚଳରେ ଚାଷୀ କାନ୍ଦୁଛନ୍ତି। ତ ଏ ଦୃଶ୍ୟ ଦେଖିବାକୁ ମିଳୁଛି ରାମନାଗୁଡ଼ା ବ୍ଲକର ନାଲପଣ୍ଡା ଅଞ୍ଚଳରେ। ତ ସେହି ଅଞ୍ଚଳରେ ଚାଷୀ ଚାଷ କରିଛନ୍ତି, କିନ୍ତୁ ସେହି ଅଞ୍ଚଳର ଚାଷ ଜମିଗୁଡ଼ିକ ବର୍ତ୍ତମାନ ଜଳ ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଧାନର ପ୍ରଶ୍ନ ଉଠୁନି, କିନ୍ତୁ ସେ ଚାଷ ଜମିକୁ ନେଇ ବର୍ତ୍ତମାନ ଚାଷୀ ଚିନ୍ତାରେ ପଡ଼ୁଛନ୍ତି। ତ ସରକାର ସହାୟତାକୁ ଅପେକ୍ଷା କରୁଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲା ନାଲପଣ୍ଡା ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।